ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଅଲିଉଡ଼ ଜଗତରେ ଅଭିନୟ କରିଥିବା ଅଭିନେତ୍ରୀ ରଚନା ବାନାର୍ଜୀକୁ। ଆପଣମାନେ ତ ଜାଣିଥିବେ ରଚନା ଓ ସିଦ୍ଧାନ୍ତଙ୍କର ଯୋଡ଼ିକୁ ଲୋକମାନେ ଖୁବ୍ ପସନ୍ଦ କରୁଥିଲେ। ରଚନା ଖୁବ୍ ସୁନ୍ଦର ଅଭିନୟ ପାଇଁ ସାରା ଓଡ଼ିଶାରେ ସେ ବହୁତ ଲୋକପ୍ରିୟ ହୋଇପାରିଛନ୍ତି। ତେବେ ଏବେ ଶୁଣିବାକୁ ମିଳୁଛି କି ରଚନାଙ୍କର ଦେହ ଖରାପ ଅଛି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ରଚନାଙ୍କ ବିଷୟରେ। ଆପଣମାନେ ତ ଜାଣିଥିବେ ରଚନା ବାନାର୍ଜୀକୁ। ସେ ଓଲିଉଡ଼ ଜଗତର 90 ଦଶକର ଜଣେ ସୁନ୍ଦର ଅଭିନେତ୍ରୀ ଥିଲେ। ସେତେବେଳେ ରଚନା ଓଲିଉଡ଼ ଜଗତରେ ବହୁତ ଲୋକପ୍ରିୟ ଥିଲେ, କିନ୍ତୁ ଏବେ ତାଙ୍କୁ ଆଉ ଦେଖିବାକୁ ମିଳୁନାହିଁ। ତେବେ ଆପଣମାନେ ସମସ୍ତେ ଜାଣିଥିବେ ରଚନା ବାନାର୍ଜୀ ଓଡ଼ିଆ ନୁହନ୍ତି, ସେ ଜଣେ ବଙ୍ଗାଳୀ। ସେ ପଶ୍ଚିମବଙ୍ଗରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ଓଡ଼ିଶାରେ ବହୁତ ଲୋକପ୍ରିୟତା ହାସଲ କରିଥିଲେ ରଚନା, କାରଣ ତାଙ୍କର ସୁନ୍ଦର ଅଭିନୟ ଦ୍ୱାରା ଲୋକମାନଙ୍କର ମନ ଜିତି ପାରିଥିଲେ। ରଚନା କେବଳ ଓଲିଉଡ଼ ଜଗତରେ ଅଭିନୟ କରିନାହାନ୍ତି, ସେ ତେଲୁଗୁ ଓ ବଲିଉଡ଼ ଜଗତରେ ମଧ୍ୟ ଅଭିନୟ କରିଛନ୍ତି। ସେ ସେଥିରେ ମଧ୍ୟ ବହୁତ ଲୋକପ୍ରିୟତା ହାସଲ କରିଛନ୍ତି, କିନ୍ତୁ ସେ ବହୁତ ଫିଲ୍ମ ଓଡ଼ିଆରେ କରିଛନ୍ତି। ଏବେ କିଛି ଦିନ ହେବ ଶୁଣିବାକୁ ମିଳୁଛି କି ରଚନା ବାନାର୍ଜୀକୁ କୁଆଡ଼େ କରୋନା ହୋଇଛି ଓ ସେ ମେଡ଼ିକାଲରେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଖବର ତାଙ୍କ ଫ୍ୟାନ୍ମାନେ ଜାଣିବା ପରେ ତାଙ୍କର ଆରୋଗ୍ୟ କାମନା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ରଚନା ନିଜେ ଲାଇଭ୍ ଆସି ତାଙ୍କ ଫ୍ୟାନ୍ମାନଙ୍କୁ କହିଛନ୍ତି କି ତାଙ୍କୁ କୌଣସି ପ୍ରକାର ରୋଗ କରୋନା ହୋଇନାହିଁ, ତାଙ୍କର ଦେହ ସମ୍ପୂର୍ଣ୍ଣ ରୂପରେ ଠିକ୍ ରହିଛି। ଏହାର ତାଙ୍କର ନାମରେ ଏକ ମିଥ୍ୟା ଖବର ପ୍ରକାଶ କରାଯାଇଥିଲା। ଏହି କଥା ଶୁଣି ତାଙ୍କ ଫ୍ୟାନ୍ମାନେ ବହୁତ ଖୁସି ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ରଚନା ବାନାର୍ଜୀକୁ ଭଲ ପାଉଛନ୍ତି ତାଙ୍କ ତରଫରୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆମକୁ କମେଣ୍ଟ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ।